Myself Doctor Chittaranjan, health and wellness trainer, Keva Industry. ଆଜି ମୁଁ ଆପଣମାନଙ୍କୁ କେଭା ଦ୍ୱାରା ପ୍ରସ୍ତୁତ, କେଭା ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରସ୍ତୁତ ସିଲଭର ପ୍ଲସ୍ ବାବଦରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବି। ଯେଉଁ କେଭା ସିଲଭର ପ୍ଲସ୍, ଆପଣମାନେ ଜାଣିଥିବେ, ଆମର ପୁରାତନ କାଳରୁ ଆମର ମୁନି ଋଷିମାନେ ସ୍ୱର୍ଣ୍ଣ ଭସ୍ମ ଏବଂ ରୂପା ଭସ୍ମ ଆପଣମାନେ ବ୍ୟବହାର କରାଇବାର। ମୁଁ ଛୋଟ ଥିଲାବେଳକୁ ଜାଣିଥିଲି ଯେ କିଛି ବୈଦ୍ୟରାଜ ଆସୁଥିଲେ ଏବଂ ସେମାନେ କହୁଥିଲେ ଯେ ଆମର ରୂପା ଭସ୍ମ ଖାଆନ୍ତୁ ଆଉ ମଜବୁତ ରହନ୍ତୁ, ଆଉ ସୁନା ଭସ୍ମ ନିଅନ୍ତୁ, ପୁରା ଲାଇଫଟାକୁ ଏନ୍ଜୟ କରନ୍ତୁ। ତା ମାନେ ସେତେବେଳକୁ ଆମେ କ'ଣ ସୁନାରୁ କ'ଣ ଭସ୍ମ ମାନେ ତିଆରିକି ଦେଉଛନ୍ତି, ରୂପାରୁ କ'ଣ ଭସ୍ମ ତିଆରିକି ଦେଉଛନ୍ତି, କ'ଣ ପାଇଁ କହୁଛନ୍ତି, ଆମେ କିଛି ଜାଣିନଥିଲୁ। ଯେତେବେଳକୁ ଧୀରେ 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 ବଡ଼ ହେଲୁ ଏବଂ ଏସବୁ ପାଠ ପଢ଼ିଲୁ, ସେତେବେଳକୁ ଜାଣିଲୁ ଯେ ୟା ଭିତରେ ଏତେ ମହତ୍ଵ ଜିନିଷ ଅଛି, ଯାହାଫଳରେ ଆମେ ଏହାକୁ ଯଦି ବ୍ୟବହାର କରିବା ପୁରା ମଜବୁତ ହେବା ଏବଂ ନିରୋଗ ହେଇକି ରହିବା। ତ ଦେଖନ୍ତୁ, ଯେଉଁ ରୂପା ଧାତୁ ରହିଛି, ସେ ରୂପା ଧାତୁଟାକୁ ତରଳ କରାହେଉଛି। ତରଳ କଲା ପରେ ତାକୁ ପାଣି ଟାଇପ୍ର କରାହେଉଛି, ମାନେ ପୁରା ପାଣି ଯେମିତି ତରଳ ପଦାର୍ଥ ହିସାବରେ ପରିଣତ କରୁଛନ୍ତି ଆମର ବୈଜ୍ଞାନିକମାନେ। ଏବଂ ଏହା ଭିତରେ ବିଭିନ୍ନ ପ୍ରକାର ସୂକ୍ଷ୍ମ ତତ୍ତ୍ୱ, ଯେଉଁଟା ପୋଷକ ତତ୍ତ୍ୱ ମହଜୁଦ ରହିଛି, ଯାହାଫଳରେ ଆମେ ଏହାକୁ ଯଦି ପାନ କରିବା ଏବଂ ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା। ଏହାକୁ ଦେଖିବା କ'ଣ କ'ଣ ଏଥିରେ ଆପଣଙ୍କର ରହିଛି। କେଭା ସିଲଭର ପ୍ଲସ୍ରେ ଦେଖନ୍ତୁ, ଯେତେ ପ୍ରକାର ଜୀବାଣୁ ଅଛନ୍ତି, ଭାଇରସ୍ ଅଛନ୍ତି ଏବଂ ଆପଣ ଫଙ୍ଗସ୍ ଅଛନ୍ତି, ସମସ୍ତଙ୍କୁ ମାରିବାର ଏହାର କ୍ଷମତା ରହିଛି। ତେଣୁକି କିଛି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ କେଭା ସିଲଭର ପ୍ଲସ୍ ଯେତେ ପୁରୁଣାରୁ ପୁରୁଣା ଥଣ୍ଡା ରୋଗ, ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା, ଏମିତିକି ଆପଣଙ୍କର କ୍ୟାନ୍ସର ରୋଗରୁ ବି ଆପଣଙ୍କର ମୁକ୍ତ କରିପାରୁଛି। ତେଣୁକି ଏହା ବିଷୟରେ ଆଉ କ'ଣ କ'ଣ ଆପଣଙ୍କର ଏଥିରେ କ'ଣ କ'ଣ ସିଲଭର ପ୍ଲସ୍ କରିପାରୁଛି, କ'ଣ କ'ଣ ଆପଣ ଏହାକୁ ଯଦି ବ୍ୟବହାର କରୁଛନ୍ତି, କ'ଣ କ'ଣ ଏହାର ଉପଯୋଗ ଆପଣ କରିବେ ଏବଂ କ'ଣ କ'ଣ ଆପଣଙ୍କର ବେନିଫିଟ୍ ହେବେ, କ'ଣ କ'ଣ ରୋଗ ଭଲ ହେବ, ତା ବିଷୟରେ ବି ଆମେ ଆଲୋଚନା କରିବା, ଯେଉଁ ଜିନିଷଟାକି ଆପଣଙ୍କୁ ଆଉ ରୋଗ କରାଇବା ପାଇଁ ଦେବନି। ଦେଖନ୍ତୁ, ଯଦି ଆପଣଙ୍କର ଶରୀର ଜଳାପୋଡ଼ା ହେଉଛି, ବାରମ୍ବାର ଗରମ ଲାଗୁଛି ଏବଂ ଜଳାପୋଡ଼ା ହେଉଛି, ତାହେଲେ ସେଇ ସିଲଭର ପ୍ଲସ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସେଥିରୁ ଆପଣ ମୁକ୍ତି ପାଇବେ। ତା ସହିତ ଆପଣଙ୍କର ଯେଉଁ ଇମ୍ୟୁନିଟି ଶକ୍ତି ଆପଣଙ୍କର, ତା ବି ଆପଣଙ୍କର ମଜବୁତ ହେଇଯିବ। ତା ସହିତ ଆପଣଙ୍କ ଦେହକୁ କୌଣସି ପ୍ରକାର ଜୀବାଣୁ, ଏମିତିକି ଯେଉଁ ଏବେ ଆମର ଚାଲିଛି ଗୋଟେ କରୋନା ଭାଇରସ୍, ଯେଉଁ କରୋନା ଭାଇରସରୁ ବି ଆପଣ ମୁକ୍ତି ପାଇପାରିବେ ଯଦି ଆପଣଙ୍କର ସିଲଭର ପ୍ଲସ୍ ବ୍ୟବହାର କରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଅମ୍ଳତା ରହୁଛି, ଏସିଡ଼ିଟି ରହୁଛି, ସେ ଏସିଡ଼ିଟିକୁ ବି ଇଏ ବାଲାନ୍ସ କରିକି ରଖିବ। ତାପରେ ଆପଣଙ୍କର ଯେଉଁ ଯୌନ ସମ୍ବନ୍ଧୀୟ ରୋଗ ଆମର ରହୁଛି, ସବୁ ପ୍ରକାର ଯୌନ ସମ୍ବନ୍ଧୀୟ ରୋଗକୁ ଇଏ ଆପଣଙ୍କର ଏଡ଼େଇ ଦେଇପାରିବ। ତା ସହିତ ଆପଣଙ୍କର ଯକୃତ, ଯେଉଁ କଲିଜା, ଯେଉଁ ଲିଭର ଅଛି, ତାକୁ ବି ଇଏ ମଜବୁତ କରିପାରିବ। ତା ସହିତ ଆପଣଙ୍କର ଇଏ ଶକ୍ତି ଦେବ। ଶକ୍ତି ଦେବା ସହିତ ଆପଣଙ୍କର ଯେଉଁ ଅବସାଦ ଲାଗୁଛି ବୋଲି ଭାବୁଛନ୍ତି, ସେ ଅବସାଦକୁ ବି ଧୀରେ ଧୀରେ ଦୂର କରିବ। ତା ସହିତ ଆପଣଙ୍କର କିଡ଼ନୀକୁ ମଜବୁତ ରଖିବ। କିଡ଼ନୀରେ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ପିଏଚ୍ ଭ୍ୟାଲୁକୁ ବାଲାନ୍ସ କରିବା ପାଇଁ ଗୋଟେ ଆପଣଙ୍କର ଗ୍ଲାଣ୍ଡ ରହିଛି, ଆଡ୍ରେନାଲ ଗ୍ଲାଣ୍ଡ ବୋଲି, ତାକୁ ବି ଇଏ ମଜବୁତ କରିବ, ଯାହାକି ସେ ଆଡ୍ରେନାଲ ଗ୍ଲାଣ୍ଡ ଆପଣଙ୍କର ଭଲ କି କାମ କରିବ ଏବଂ ଆପଣଙ୍କର ଶରୀରର ପିଏଚ୍ ଭ୍ୟାଲୁକୁ ବାଲାନ୍ସ କରିକି ରଖିବ। ତା ସହିତ ଆପଣଙ୍କର ଭାଇରସକୁ ତ ଆପଣଙ୍କର ଇଏ ଦୂର କରିବ, ମାରିବ, ଏଇଟା ଆପଣଙ୍କୁ କହିଛି। ତା ସହିତ ଆପଣଙ୍କର ମସ୍ତିଷ୍କ, ଯେଉଁ ଆମର ବ୍ରେନ୍, ଆମର ଯେଉଁ ବ୍ରେନ୍ ମଝି ଭିତରେ ରହିଛି ବିଭିନ୍ନ ପ୍ରକାର ସ୍ନାୟୁ, ଯେଉଁ ଆମର ନର୍ଭସ୍ ସିଷ୍ଟମ୍, ସେ ନର୍ଭସ୍ ସିଷ୍ଟମକୁ ଇଏ ପୁରା ମଜବୁତ କରିବ ଏବଂ ଠିକ୍ ଭାବରେ କାମ କରେଇ ପାରିବ। ତା ସହିତ ଆମର ଯେଉଁ ଶରୀର, ଆମର ସବୁ ଶରୀରରେ ଯେଉଁ ରହିଛି ଶିରା ପ୍ରଶିରା, ସେଗୁଡ଼ାକ ବି ମଜବୁତ କରାଇବ। ଆମକୁ ଥକାପଣକୁ ଆମର ଦୂର କରାଇବ। ଆମର ଯେଉଁ ଥକାପଣ ଆସୁଛି ମଝିରେ ମଝିରେ, କିଛି କାମ କଲେ ଥକି ଯାଉଛୁ, ତାକୁ ବି ଦୂର କରିବ। ତା ସହିତ ଆମର ମେମୋରି ପାୱାର, ଯେଉଁ ସ୍ମୃତି ଶକ୍ତି ଅଛି ବ୍ରେନ୍ର, ସେ ସ୍ମୃତି ଶକ୍ତିକୁ ଆପଣଙ୍କର ବଢ଼େଇ ଦେବ ଧୀରେ ଧୀରେ। ତା ସହିତ ଯେତେ ସାଇଡ଼୍ ଇଫେକ୍ଟ ହୋଇଛି, ମନେ କରନ୍ତୁ ଆପଣଙ୍କର କ୍ୟାନ୍ସର ହେଇଥିଲା ଏବଂ କ୍ୟାନ୍ସର ପାଇଁ ଯେଉଁ କେମୋଥେରାପି କି ରେଡ଼ିଓଥେରାପି କି ଯାହା ଥେରାପି ଆପଣ ବ୍ୟବହାର କରିଥିବେ, ତାର ସାଇଡ଼୍ ଇଫେକ୍ଟ, ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା, ସେଗୁଡ଼ାକ ଆପଣଙ୍କର ଦୂର କରିଦେବ ଧୀରେ ଧୀରେ। ତା ସହିତ ଆପଣଙ୍କର ଯେଉଁ ହାର୍ଟ ରହିଛି, ହାର୍ଟ ସମ୍ବନ୍ଧୀୟ ଯେତେ ପ୍ରକାର ରୋଗ ଅଛି, ସେ ହାର୍ଟ ପ୍ରକାର ସମ୍ବନ୍ଧୀୟ ରୋଗକୁ ଇଏ ଦୂର କରିପାରିବ। ତା ସହିତ ଆପଣଙ୍କର ଧମନୀକୁ ଆପଣଙ୍କର ମଜବୁତ କରିବ, ଯେଉଁଟାକି ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭେସେଲ୍ ବୋଲି କହୁଛୁ, ତାକୁ ବି ଠିକ୍ କରିବ। ମସ୍ତିଷ୍କ ଏବଂ ମନକୁ ଶାନ୍ତି ପ୍ରଦାନ କରିବ। ତା ସହିତ ଆପଣଙ୍କର ରକ୍ତହୀନତାକୁ ବି ଦୂର କରିପାରିବ। ମାନେ ଏଥିରେ କ'ଣ କ'ଣ ପାୱାର ଅଛି ଚିନ୍ତା କରନ୍ତୁ। ତା ସହିତ ଶରୀରରେ ଯେଉଁ ଅକ୍ଷମତା, ଯେଉଁ ଧୀରେ ଧୀରେ ଆମର ଶରୀର ଦୁର୍ବଳ ହେଇଯାଉଛି ବୋଲି ଭାବୁଛୁ, ସେ ଧୀରେ ଧୀରେ ଆପଣଙ୍କର ସେ ଶରୀର ମଜବୁତ ହେବାରେ ଲାଗିବ। ସମସ୍ତ ପ୍ରକାର ଥଣ୍ଡା ରୋଗରୁ ଇଏ ମୁକ୍ତି କରେଇବ ଆପଣଙ୍କୁ। ତାପରେ ଦେଖନ୍ତୁ, ଆମର ଯେଉଁ ଆଖି ଅଛି, ଆଖିର ଯେଉଁ ରୋଗ ରହୁଛି, ଆଖିର ଯେତେ ପ୍ରକାର ରୋଗ ଅଛି, ସେ ରୋଗରୁ ଆପଣ ମୁକ୍ତି ରହିପାରିବେ ଯଦି ଏଇଟା ବ୍ୟବହାର କରୁଛନ୍ତି। ତାହେଲେ ଆପଣଙ୍କର ଯେଉଁ ରକ୍ତହୀନତା ଯେଉଁ ରୋଗ ହେଉଛି, ଆମର ପିଢ଼ା ଯେଉଁ ସ୍ପ୍ଲିନ୍ ବୋଲି ଆମେ କହୁଛୁ, ସେ ସ୍ପ୍ଲିନ୍କୁ ଯେଉଁ ପିଢ଼ାକୁ ଆପଣଙ୍କର ମଜବୁତ କରିବ। ତାହେଲେ ଆପଣଙ୍କର କ'ଣ ହେବ ନା, ରକ୍ତ ଗୁଡ଼ାକ ଯେଉଁ ପ୍ୟୁରିଫାଇ ହେବା ପାଇଁ ଯାଉଛନ୍ତି କେଉଁଠିକି ନା ଆପଣଙ୍କର ସ୍ପ୍ଲିନ୍କୁ, ଯେଉଁ ପିଳୁଆକୁ, ସେମାନେ ସବୁ ମଜବୁତ ହେଇକି ବାହାରିବେ ସେଠୁ। ତାପରେ ଆପଣଙ୍କର ଶକ୍ତିହୀନତାରୁ ମୁକ୍ତି ପାଇବେ। ଯେଉଁ ଆପଣ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆମର ଯେଉଁ ଶୁକ୍ରାଣୁ ଏବଂ ଡିମ୍ବାଣୁ ଧୀରେ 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 ବର୍ତ୍ତମାନ କମି କମି ଯାଉଛି, ଯେଉଁ ଜିନିଷଟାକି ଆମର ମାନେ ପିଲା ଜନ୍ମ କରିବାର ଶକ୍ତି କମି ଯାଉଛି, ସେ ଶକ୍ତିକୁ ବି ଇଏ ମଜବୁତ କରିବ। ତାପରେ ଜଣ୍ଡିସ୍ ଆପଣଙ୍କୁ କେବେ କରେଇବା ପାଇଁ ଦେବ ନାହିଁ ଏବଂ ଆପଣଙ୍କ ଯକୃତର ସମସ୍ତ ରୋଗକୁ ଇଏ ଆପଣଙ୍କର ଦୂର କରିପାରିବ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା, ଆପଣଙ୍କର ଯେଉଁ ପାଇଲ୍ସ ବୋଲି ହେଉଛି, ଯେଉଁ ପାଇଲ୍ସ ବୋଲି ଯେଉଁ ରୋଗ ହେଉଛି, ସେ ରୋଗରୁ ବି ଆପଣଙ୍କର ମୁକ୍ତି ରହିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଯେଉଁ ପ୍ରୋଷ୍ଟେଟ୍ ଖରାପ ହେଇଯାଉଛି, ପ୍ରୋଷ୍ଟେଟ୍ ଖରାପ ହେବା ଦ୍ୱାରା ଯେଉଁ ବାରମ୍ବାର ବାରମ୍ବାର ଆପଣଙ୍କର ପରିସ୍ରା ଲାଗୁଥିବ, ସେ ବାରମ୍ବାର ପରିସ୍ରା ବି ଆଉ ଆପଣ ହେବ ନାହିଁ ଯଦି ଏଇଟା ବ୍ୟବହାର କରୁଛନ୍ତି। ତେଣୁକି ଏତେ ସବୁ କାମ କରୁଛି, ତେଣୁକି ତାକୁ ଆମେ ପିଇବା ପ୍ରଣାଳୀଟା ଜାଣିବା ଦରକାର। କେଭା ସିଲଭର ପ୍ଲସ୍ ଦେଖନ୍ତୁ, ହାଲାଲ ଯେଉଁ ହାଲାଲ ଆମର ରହିଛି, ଯେଉଁ ହାଲାଲ ଯେଉଁ ସାର୍ଟିଫିକେସନ୍ ଆଉ କେଶର ସାର୍ଟିଫିକେସନ୍ ତରଫରୁ ଇଏ ପ୍ରମାଣିତ ହୋଇସାରିଛି। ତା ସହିତ GMP, good manufacture product, ଯେଉଁ ଆପଣଙ୍କର ନିର୍ଦ୍ଦେଶନାମା ଅନୁସାରେ ଆପଣଙ୍କର ଏଇ ଟନିକ୍ ତିଆରି ହେଇଛି। ତ ଆମେ ବର୍ତ୍ତମାନ ଦେଖିବା କେଉଁ ଅନୁସାରେ କେତେ ବୟସର ପିଲାଙ୍କୁ କେମିତି ଆମେ ଏଇଟା ବ୍ୟବହାର କରିବା। ଦେଖନ୍ତୁ, ଛୋଟରୁ 12 ବର୍ଷ ପିଲାଙ୍କ ପାଇଁ ଆପଣଙ୍କର ଗୋଟେ ଛୋଟ ଚାମଚରେ ଅଧା ଚାମଚ କରିକି ଦିନକୁ 3 ଥର ଲେଖାଏଁ ପିଇବା ପାଇଁ ଦେବା 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ତାଙ୍କୁ ସେ ଚାମଚର 4 ଭାଗରୁ ଭାଗେ ପିଇବା ପାଇଁ ଦେବା। ତାପରେ 12 ବର୍ଷରୁ 17 ବର୍ଷ ପିଲାଙ୍କ ପାଇଁ ଏକ ଛୋଟ ଚାମଚରେ ଗୋଟେ ଚାମଚ ସକାଳ ଏବଂ ସନ୍ଧ୍ୟାରେ ପିଇବା ପାଇଁ ଦେବା 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ତାର ଡୋଜଟାକୁ ଅଧା କରିଦେବା, ମାନେ ଅଧ ଚାମଚ ଲେଖାଏଁ ସକାଳ ଏବଂ ସନ୍ଧ୍ୟାରେ ପିଇବା। ଆଉ 18 ବର୍ଷରୁ ଅଧିକ ଯେଉଁ ବୟସ୍କ ଲୋକଙ୍କ ପାଇଁ ଆପଣଙ୍କର ଏକ ଛୋଟ ଚାମଚରେ ଦିନକୁ 3 ଥର ଲେଖାଏଁ ପିଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ମାନେ ସକାଳେ ଥରେ, ଦିନବେଳା ଥରେ, ଆଉ ଥରେ ରାତିରେ ପିଇବା ପାଇଁ ଦିଆହେଇଛି 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ଏହାକୁ ଆମର କ'ଣ କରାହେବ, ତାର ଡୋଜଟାକୁ ଅଧା କରିଦିଆଯିବ, ହାଫ୍ ଚାମଚ ଲେଖାଏଁ ଦିନକୁ 3 ଥର ପିଇବା ପାଇଁ ପଡ଼ିବ। ଯଦି ଆମେ ଏସବୁ ଠିକ୍ ଭାବରେ ନୀତି ନିୟମ ମାନିକି ଏହାକୁ ବ୍ୟବହାର କରିବା, ତାହେଲେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ କହିଲି, ସେ ସମସ୍ୟା ଗୁଡ଼ାକ ଆପଣ